ଆନ୍ତର୍ଜାତୀୟ ଏକଦିବସୀୟ କ୍ରିକେଟରେ ଏକ ବିରଳ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। କୌଣସି ଟିମ୍ର ଚାରି ଜଣ ବ୍ୟାଟରଙ୍କ ନାମରେ ପାଞ୍ଚଟି ଦ୍ୱିଶତକ ଏବଂ 79ଟି ଶତକ ରହିଛି। ହାଇଦ୍ରାବାଦଠାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଭାରତର ଟପ୍ ଚାରି ଜଣ ବ୍ୟାଟରଙ୍କ ରେକର୍ଡ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆନ୍ତର୍ଜାତୀୟ ଏକଦିବସୀୟ କ୍ରିକେଟରେ 10 ଥର ଦ୍ୱିଶତକୀୟ ଇନିଂସ ଖେଳାଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଦ୍ୱିଶତକ ଭାରତର ଟପ୍ ଚାରି ଜଣ ବ୍ୟାଟରଙ୍କ ନାମରେ ରହିଛି। ରୋହିତ ଶର୍ମା ତିନିଥର, ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଥରେ ଲେଖାଏଁ ଦ୍ୱିଶତକ ହାସଲ କରିଛନ୍ତି। 3 ନମ୍ବରରେ ଖେଳୁଥିବା ବିରାଟ କୋହଲିଙ୍କ ନାମରେ 46ଟି ଏକଦିବସୀୟ ଶତକ ରହିଛି। ରୋହିତ ଶର୍ମା 29ଟି ଏବଂ ଶୁଭମନ ଗିଲ୍ ତିନିଟି ଆନ୍ତର୍ଜାତୀୟ ଏକଦିବସୀୟ ଶତକ ହାସଲ କରିଛନ୍ତି। ଏହି ଚାରି ଜଣଙ୍କ ନାମରେ 79ଟି ଶତକ ଏବଂ ପାଞ୍ଚଟି ଦ୍ୱିଶତକ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁଭମନ ଗିଲ୍ 208 ରନ୍ର ଇନିଂସ ଖେଳିଥିଲେ। ସବୁଠାରୁ କମ୍ ବୟସରେ ଏକଦିବସୀୟ କ୍ରିକେଟରେ ଦ୍ୱିଶତକ ହାସଲ କରିବାର ରେକର୍ଡ ସେ ନିଜ ନାମରେ କରିଛନ୍ତି। ସେ ମାତ୍ର 23 ବର୍ଷ ବୟସରେ ଏହି ରେକର୍ଡ କରିଛନ୍ତି।